ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଯୋଜନା କରାଯାଇଛି। ଗରିବ ଶ୍ରେଣୀର ଲୋକ କିଭଳି ଭୋକ ଉପାସରେ ନ ରହିବେ, କିଭଳି ସୁବିଧାରେ ଘର ଖଣ୍ଡିଏ ପାଇବେ, ସେଥିପାଇଁ ସରକାରଙ୍କର ଅନେକ ଯୋଜନା କାର୍ଯ୍ୟକ୍ଷମ ହେଉଛି। ହେଲେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ଗାଁର ଫଗୁନୁ ମାଝୀ ସରକାରଙ୍କର ସବୁ ସୁବିଧାରୁ ବଞ୍ଚିତ ଅଛନ୍ତି। ଗାଁରେ ବର୍ଷା ପବନରେ ଘର ଧୋଇଯିବା ପରେ ଏବେ ଜଙ୍ଗଲରେ ଦିନ କାଟୁଛନ୍ତି ଫଗନୁ। ସେପଟେ ଅଭିଯୋଗ ପରେ ପଦକ୍ଷେପ ନିଆଯିବ ବୋଲି ବୋଡେନ ତହସିଲଦାର କହିଛନ୍ତି।
ଦିନେ ନୁହେଁ କି ମାସେ ନୁହଁ, ଦୀର୍ଘ ୧୫ ବର୍ଷ ହେଲା ଜଙ୍ଗଲରେ ଜୀବନ କାଟୁଛନ୍ତି ଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ଗାଁର ଫଗୁନ ମାଝୀ। ମୁଣ୍ଡ ଗୁଞ୍ଜିବାକୁ ତିଆରି କରିଛନ୍ତି ଏହି ଭଙ୍ଗା ଦଦରା ଚାଳଘର। ଆଉ ତାହାରି ଭିତରେ ଚଳୁଛନ୍ତି ଦୁଇ ସ୍ତ୍ରୀ ସହ ତିନି ପୁଅ ଝିଅ। ପେଟ ପାଟଣା ପାଇଁ ଜଙ୍ଗଲ ହିଁ ସାହା ଭରସା। ଗାଁର କିଛି ଲୋକଙ୍କ ଗାଈ ଗୋରୁ ଚଳାଇ ସେଥିରୁ ଯେଉଁ ପଇସା ରୋଜଗାର କରନ୍ତି, ସେଥିରେ ପୁରା ପରିବାର ଚଳେ। ତେବେ ୬ ପ୍ରାଣୀକୁ ସ୍ୱଳ୍ପ ଟଙ୍କାରେ ଚଳାଇବା କଷ୍ଟ ବୋଲି ଫଗୁନ କହିଛନ୍ତି। ଗରିବ ଶ୍ରେଣୀର ହୋଇଥିଲେ ମଧ୍ୟ ସରକାରଙ୍କର ସମସ୍ତ ସୁବିଧାରୁ ସେ ବଞ୍ଚିତ। ନା ଫଗୁନଙ୍କ ଅଛି ବିପିଏଲ୍ କାର୍ଡ, ନା ସାମିଲ ହୋଇଛନ୍ତି ପିଡିଏସ୍ ଯୋଜନାରେ। ଫଳରେ ଅନେକ ସମୟରେ ତାଙ୍କ ପରିବାର ଭୋକ ଉପାସରେ ଦିନ କାଟନ୍ତି ବୋଲି ତାଙ୍କ ପରିବାର ଅଭିଯୋଗ କରିଛନ୍ତି। ସରକାରୀ ସୁବିଧା ପାଇଁ ଅନେକ ଥର ନେହୁରା ହୋଇଛନ୍ତି, ହେଲେ କେହି ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି।
୧୫ ବର୍ଷ ହେଇଗଲାନେ। ୧୫ ବର୍ଷ ଭିତରେ ଗଲେ ମୋର୍ ସାନ୍ଲି ବଲି ଅଛି ମାତ୍ର ମୋର୍ ସେ ମନକେ ଗଲେ କିଛି ରେସନ୍ କାର୍ଡ଼ରେ ଯେତେ ଗୋଟେ କରିଦେବାର୍ ନି। ମକେ ଭତ୍ତା ନି ମିଲବାର୍, ବଳଲିକେ ନି ମିଲବାର୍, ମକେ ନି ମିଲବାର୍, ଅରଣ ଆମକେ ଖା ପିଇକେ ନି।
ଏତ୍କି ଜଙ୍ଗଲ ଭିତରେ ରହିସୁଁ ଆମେ। ସେଲ୍ ମେଢ଼ା ଚରେଇ ଚରେଇ ଲୋକର୍ ଆଛୁଁ, ଭୂତି କଟା କରି କରି ଆଛୁଁ। ଘର ଗୁଟେ ମିଲୋ, ପେନ୍ ନଲ୍ ଗୁଟେ ମିଲୋ।
ଆଉ
ଆର୍ ଚଉଲ୍ ମିଲୋ ମା।
୧୫ ବର୍ଷ ତଳେ ଫଗୁନଙ୍କ ପରିବାର ସହ ଖଇରା ଗାଁରେ ରହୁଥିଲେ। ତେବେ ବର୍ଷାରେ ଫଗୁନଙ୍କ ଘର ଭାଙ୍ଗି ଯାଇଥିଲା। ଏହାପରେ ଅର୍ଥାଭାବରୁ ଘର ତିଆରି କରିପାରିନଥିଲେ। ଏହାପରେ ସମ୍ପର୍କୀୟ ଭାଇ ଜୋର ଜବରଦସ୍ତ ତାଙ୍କୁ ଘରୁ ବାହାର କରିଦେବା ସହ ସେହି ସ୍ଥାନରେ ଘର କରିଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ଅଭିଯୋଗ ପରେ ଖୁବ୍ ଶୀଘ୍ର ବିଡିଓଙ୍କ ସହ ଆଲୋଚନା କରାଯାଇ ତାଙ୍କୁ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ତହସିଲଦାର କହିଛନ୍ତି।
ମୁଇଁ ଭେଲାନୁ ଦେଖିଦେଲି ମୋର୍ ଭଞ୍ଜା ତ ବେଶୀ ଅସୁବିଧା। ମୁଇଁ ପଚାର ପଚାର ବାଟ ନେଇ ଘାଟ କିଛି ନେଇ। ସରକାର ଟିକେ ପ୍ରଭୁ ତମେ ସବୁ ଚିନ୍ତା କର, ସବକେ ମିଲୁସେ, ସରକାର ଦଉସେ, ବିଲଗାର ଜଙ୍ଗଲରେ ରହିছে, କିଛିଟା ମିଲବାର ନେଇ କିଛି।
ତାକେ ବି ଦଉ।
ତାକେ ବି ଦଉ।
ଫଗୁନୁ ମାଝୀଙ୍କ କଥା ଯାହା କହିଲେ, ଏ ସମ୍ପର୍କରେ ମୁଁ ଆମର ସ୍ଥାନୀୟ ବିଡ଼ିଓ ସାର୍ଙ୍କ ସାଙ୍ଗରେ ଡିସ୍କସନ୍ କରିବି ଆଉ ତାଙ୍କୁ ସରକାରଙ୍କର ଯାହା ପ୍ରୋଭିଜନ୍ ଅଛି, ଫାଇନାନ୍ସିଆଲ ଆସିଷ୍ଟାନ୍ସ ହଉ କିମ୍ବା ଘର ହଉ, ଆମେ ତାଙ୍କୁ ଯୋଗାଇ ଦେବୁ।
ତେବେ ସରକାରଙ୍କ ଯୋଜନାରେ କେବେ ସାମିଲ ହେଉଛନ୍ତି ଫଗୁନ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ଗାଁରୁ ବିଜୟ କୁମାର ସାଇଜ, ନ୍ୟୁଜ୍ 18 ଓଡ଼ିଆ।